ମନ୍ତ୍ରୀଙ୍କ ନାଁ କହି ଡାକ୍ତରଙ୍କୁ ଲୁଟିଲେ। ରେଡିଓଲୋଜି ବିଭାଗର ଜଣେ ଡାକ୍ତରଙ୍କୁ ଚୂନ ଲଗାଇଛି ଠକ। ଠକେଇ ନେଇ ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଅଭିଯୋଗକାରୀ ଡାକ୍ତର ସତ୍ୟସୁନ୍ଦର ମହାପାତ୍ର ଏନେଇ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ବାନ୍ଧିଛି ଭରତପୁର ଥାନା ପୋଲିସ। ଅଭିଯୋଗକାରୀଙ୍କଠାରୁ 35,000 ଟଙ୍କା ନେଇଯାଇଥିଲା ଠକ। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ବୋଲି ପରିଚୟ ଦେଇ ଅଭିଯୋଗକାରୀଙ୍କୁ କଲ୍ କରିଥିଲେ ଆଉ କହିଥିଲେ, ମନ୍ତ୍ରୀ ମହୋଦୟ ତାଙ୍କ ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କିତ କିଛି ବିଷୟରେ କଥା ହେବାକୁ ଚାହୁଁଛନ୍ତି, କାରଣ ସେ ରେଡିଓଲୋଜି ସେବା ସହିତ ଏକ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଯୋଜନା କରୁଛନ୍ତି। ବାସ୍, ଡାକ୍ତରଙ୍କୁ ମିଠା କଥାରେ ଫସାଇ ତାଙ୍କଠାରୁ UPI ମାଧ୍ୟମରେ 35,000 ଟଙ୍କା ନେଇଯାଇଥିଲା। ଏ ବାବଦରେ ଭରତପୁର ଥାନା ପୋଲିସ ତଦନ୍ତ କରିବା ସହ ଦୁଇ ଅଭିଯୁକ୍ତ ବୀରେନ ପ୍ରଧାନ ଓ ସିଦ୍ଧାନ୍ତ ମିର୍ଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ସମୟରେ ପୂଜାପାଠ ଓ ଗୁଣି ଗାରେଡ଼ି ନେଇ ଅଭିଯୁକ୍ତ ଜଣକ ଭୁଆଁ ବୁଲାଇଥିବା ଜାଣିବାକୁ ମିଳିଛି। ମନ୍ତ୍ରୀ ଓ ତାଙ୍କ ପୂଜକଙ୍କ ନାଁ ନେଇ ଠକେଇ କରିଛନ୍ତି। ସେପଟେ ଅଭିଯୋଗକାରୀ ଡାକ୍ତର ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ହସ୍ପିଟାଲରେ ରେଡିଓଲୋଜି ଡାକ୍ତର ଭାବେ କାର୍ଯ୍ୟ କରନ୍ତି ବୋଲି ଜଣାପଡ଼ିଛି।